ବ୍ଲକ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ନ କରି ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେପି ପ୍ରତିନିଧି ଦଳ। ଆଜି ମଧ୍ୟାହ୍ନ 12:30 ସମୟରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାର୍ଯ୍ୟାଳୟରେ ଆସନ୍ତା 20 ତାରିଖ ଭତ୍ତା ବଣ୍ଟନ ନ କରି ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରିବା ପାଇଁ ଦାବି ଜଣାଇ ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂର୍ଯ୍ୟକୁମାର ନାୟକଙ୍କୁ ଅତାବିରା ବିଜେପି ପ୍ରତିନିଧି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଦେବା ସମୟରେ ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମ୍ଭାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠ, ଭେଡେନ ବ୍ଲକ ସାଂସଦ ପ୍ରତିନିଧି ବିପିନ ଭୋସାଗର, ଅତାବିରା ବ୍ଲକ ସାଂସଦ ପ୍ରତିନିଧି ଯୁବରାଜ ପ୍ରଧାନ, କୌଶିକ ମହାକୁର, ପ୍ରହ୍ଲାଦ ଉର୍ମା, ଅଶ୍ୱିନୀ ତ୍ରିପାଠୀ, ହୃଷିକେଶ ଦୀପ, ସଞ୍ଜୟ ଉପାଧ୍ୟାୟ, ଦୀପକ ପ୍ରଧାନ, ନିରୋଜ ବାରିକ, ପ୍ରମୋଦ ରଥ, ବିନୋଦ ପଣ୍ଡା, ସୁଦାମ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Crown News 7।